ପଦ୍ମଶ୍ରୀ ପୁରସ୍କାର ପାଇଥିବା ପରିବେଶବିତ୍ ତୁଳସୀ ଗୌଡ଼ା ଏବେ ଚର୍ଚ୍ଚାରେ ଅଛନ୍ତି। ରାଷ୍ଟ୍ରପତିଙ୍କ ନିକଟକୁ ପଦ୍ମଶ୍ରୀ ପୁରସ୍କାର ପାଇଁ ଯିବାବେଳେ ଖାଲି ପାଦରେ ଯାଇଥିଲେ ତୁଳସୀ ଗୌଡ଼ା। ତାଙ୍କର ସରଳ ବେଶଭୂଷା ଏବଂ ଖାଲି ପାଦରେ ଯାଇ ପଦ୍ମ ପୁରସ୍କାର ଗ୍ରହଣ କରିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କର୍ଣ୍ଣାଟକର 72 ବର୍ଷୀୟ ଆଦିବାସୀ ମହିଳା ହେଉଛନ୍ତି ତୁଳସୀ ଗୌଡ଼ା। ପରିବେଶ ସୁରକ୍ଷାରେ ତାଙ୍କର ଯୋଗଦାନ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ବିନା ଶିକ୍ଷାଗତ ଯୋଗ୍ୟତାରେ ଗରିବ ପରିବାରର ତୁଳସୀ ଗୌଡ଼ା ଜଙ୍ଗଲର ଏନସାଇକ୍ଲୋପିଡିଆ ନାଁରେ ପରିଚିତ। ଜଙ୍ଗଲଜାତ ଜିନିଷ ଉପରେ ତାଙ୍କର ପ୍ରଗାଢ଼ ଜ୍ଞାନ ଥିବାରୁ ସେହି ନାଁରେ ପରିଚିତ। ଏବେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିବା ସମୟରେ ଖାଲି ପାଦରେ ଯାଇ ସେ ଚର୍ଚ୍ଚାରେ ଅଛନ୍ତି।
वो भी उसे प्रेरणा मिलेगी। तो आप देख सकते हैं कि ये एक एनवायरमेंटलिस्ट के तौर पे।
ପଦ୍ମଶ୍ରୀ ପୁରସ୍କାର ପାଇଥିବା ପରିବେଶବିତ୍ ତୁଳସୀ ଗୌଡ଼ା ଏବେ ଚର୍ଚ୍ଚାରେ ଅଛନ୍ତି। ରାଷ୍ଟ୍ରପତିଙ୍କ ନିକଟକୁ ପଦ୍ମଶ୍ରୀ ପୁରସ୍କାର ପାଇଁ ଯିବାବେଳେ ଖାଲି ପାଦରେ ଯାଇଥିଲେ ତୁଳସୀ ଗୌଡ଼ା। ତାଙ୍କର ସରଳ ବେଶଭୂଷା ଏବଂ ଖାଲି ପାଦରେ ଯାଇ ପଦ୍ମ ପୁରସ୍କାର ଗ୍ରହଣ କରିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କର୍ଣ୍ଣାଟକର 72 ବର୍ଷୀୟ ଆଦିବାସୀ ମହିଳା ହେଉଛନ୍ତି ତୁଳସୀ ଗୌଡ଼ା। ପରିବେଶ ସୁରକ୍ଷାରେ ତାଙ୍କର ଯୋଗଦାନ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ବିନା ଶିକ୍ଷାଗତ ଯୋଗ୍ୟତାରେ ଗରିବ ପରିବାରର ତୁଳସୀ ଗୌଡ଼ା ଜଙ୍ଗଲର ଏନସାଇକ୍ଲୋପିଡିଆ ନାଁରେ ପରିଚିତ। ଜଙ୍ଗଲଜାତ ଜିନିଷ ଉପରେ ତାଙ୍କର ପ୍ରଗାଢ଼ ଜ୍ଞାନ ଥିବାରୁ ସେହି ନାଁରେ ପରିଚିତ। ଏବେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିବା ସମୟରେ ଖାଲି ପାଦରେ ଯାଇ ସେ ଚର୍ଚ୍ଚାରେ ଅଛନ୍ତି।
वो भी उसे प्रेरणा मिलेगी। तो आप देख सकते हैं कि ये एक एनवायरमेंटलिस्ट के तौर पे।